10 ବର୍ଷ ବିତିଗଲା, ହେଲେ ସରିଲାନି ସେତୁ ନିର୍ମାଣ କାମ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ରେଙ୍ଗାଳି ଡ୍ୟାମ୍ର ତଳ ସେତୁ ପ୍ରକଳ୍ପର ଏହି ଦୁରାବସ୍ଥା। ଲୋକେ ଆଶା କରିଥିଲେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ସେତୁ କାମ ସରିଥାନ୍ତା, ମାତ୍ର ଏଯାଏଁ ଅଧା କାମ ବି ହୋଇପାରିଲା ନାହିଁ। ଏହି ସେତୁ ନିର୍ମାଣ ହେଲେ 5ଟି ଜିଲ୍ଲାର ଲୋକେ ଉପକୃତ ହୋଇପାରନ୍ତେ, ମାତ୍ର କାମ ବିଳମ୍ବ ହେଉଥିବାରୁ ମଉଳି ଗଲାଣି ଲୋକଙ୍କର ଆଶା। ସେପଟେ ଡ୍ୟାମ୍ ପାଣି ପାଇଁ କାମ ଆଗେଇ ପାରିନଥିବା ସ୍ୱୀକାର କରିଛନ୍ତି ଜିଲ୍ଲାପାଳ ଓ ବିଧାୟକ। ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୀର୍ଘ 10 ବର୍ଷ ହେଲାଣି ଆମର ଏଇ ବ୍ରିଜଟି କମ୍ପ୍ଲିଟ୍ ହେଉନି।
ପ୍ରଥମେ ଆମର ତ ଏଇ ବ୍ରିଜ୍ କାମ ସରିନି, ଆଉ ଦ୍ୱିତୀୟ ବ୍ରିଜ୍ ଯେଉଁ ତାଳପଦା ସେ ସରିବ ବୋଲି କ'ଣ ମାନେ କ'ଣ?
ଲୋକଙ୍କ ସମସ୍ୟା ଦୂର ପାଇଁ ଯୋଜନା ତିଆରି ହୁଏ, ଆଉ ଯୋଜନା ସଫଳ ହେଲେ ଲୋକେ ତାର ଲାଭ ପାଇପାରନ୍ତି। କୌଣସି ବି କାରଣରୁ ଯୋଜନାରେ ବାଧା ଉପୁଜିଲେ ବଢ଼ିଯାଏ ଲୋକଙ୍କ ଅସନ୍ତୋଷ, ପ୍ରଶାସନ ଉପରୁ ବିଶ୍ୱାସ ହରାନ୍ତି। ଠିକ୍ ସେମିତି ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ତଳପାଖ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ। 10 ବର୍ଷ ହେଲା ସେତୁ କାମ ସରୁନାହିଁ, ହେଲେ କାହିଁକି? ଆଜି ରିପୋର୍ଟର ସ୍ପେଶାଲ ସେତୁ ନିର୍ମାଣ ନେଇ ଅହେତୁକ ବିଳମ୍ବର କାରଣ ଖୋଜିଛି କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ରହିଛି ରେଙ୍ଗାଳି ଡ୍ୟାମ୍। 10 ବର୍ଷ ହେବ ଚାଲିଛି ଡ୍ୟାମ୍ର ତଳ ସେତୁ ନିର୍ମାଣ କାର୍ଯ୍ୟ। 2013ରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଗଲା। 2018ରେ ସେତୁ ନିର୍ମାଣ ପାଇଁ ସମୟସୀମା ଧାର୍ଯ୍ୟ ହେଲା। 2020 ଶେଷ ସୁଦ୍ଧା ପୋଲ କାମ ସରିବା କଥା, ମାତ୍ର 10 ବର୍ଷ ପରେ ବି ସେତୁ ନିର୍ମାଣର ଅଧା କାମ ସରିପାରିଲାନି। ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ସବୁ ସୀମା ଡେଇଁଗଲାଣି। ଡ୍ୟାମ୍ ଉପରେ ଦେଇ ଯାଇଥିବା ରାସ୍ତାରେ ସୁରକ୍ଷା ଦୃଷ୍ଟିରୁ କେବଳ ଚାରିଚକିଆ ଓ ଦୁଇ ଚକିଆ ଗାଡ଼ି ଚଳାଚଳ ପାଇଁ ଅନୁମତି ରହିଛି। ଫଳରେ ବଡ଼ ଗାଡ଼ିଗୁଡ଼ିକ ଏପାଖରୁ ସେପାଖ ଯାଆସ କରିପାରୁନାହାନ୍ତି। ଯାତ୍ରୀବାହୀ ବସ୍ଗୁଡ଼ିକ ଡ୍ୟାମ୍ ସେପାଖରେ ରହୁଛି। ଯାତ୍ରୀମାନଙ୍କୁ ପାଖାପାଖି 2-3 କିଲୋମିଟର ପାଦରେ ଚାଲି ଚାଲି ସେପାଖକୁ ଯିବାକୁ ପଡୁଛି।
ଦୁଇଟା ଅଞ୍ଚଳକୁ ଯୋଗାଯୋଗ କରିବା ପାଇଁକି ଗୋଟେ ବ୍ରିଜ୍ର ଆବଶ୍ୟକତା ନିହାତି ଭାବରେ ଅଛି। ଯଦି ଅଛି, ସରକାର ସେଇଠି ସେଟା କେମିତି ଉପଲବ୍ଧି କରିପାରିଲେନି ଆଜି ଯାଏଁ? ଆଉ ଯଦି ଉପଲବ୍ଧି କଲେ, ସେ କାମକୁ ତ୍ୱରାନ୍ୱିତ କେମିତି କରିପାରିଲେ ନାହିଁ? ସେଟା ହେଉଛି ଦୁଃଖର ବିଷୟ ଏଇଟା। ତେଣୁକରି ଯଥାଶୀଘ୍ର ୟା ଉପରେ ବେଶୀ କିଛି କ୍ରିଟିକାଲ ହେବାର ଦରକାର ନାହିଁ। ତେଣୁ ଯେତେ ଶୀଘ୍ର ବ୍ରିଜଟା ତିଆରି ହେଇପାରିବ, ସେତେ ଶୀଘ୍ର ପବ୍ଲିକର ସୁବିଧା ସୁଯୋଗ ହେଇପାରିବ।
ଦୀର୍ଘ 10 ବର୍ଷ ହେଲାଣି ଆମର ଏଇ ବ୍ରିଜଟି କମ୍ପ୍ଲିଟ୍ ହେଉନି। ଆମକୁ ତ ନିଜକୁ ଲାଜ ଲାଗିବା ସହିତ ଆମର ଏଇ ଅଞ୍ଚଳବାସୀ ଏତେ ହଇରାଣ ହରକତ ହେଉଛନ୍ତି, ତାହା କହିବା ମାନେ ବାହୁଲ୍ୟ ମାତ୍ର। ତେଣୁ ଆମର ଏଇ ବ୍ରିଜ୍ ହେଲେ ଆମର ପାଖାପାଖି 10-20ଟି ଗ୍ରାମ ନିର୍ଭରଶୀଳ ହେବେ, ଯଦ୍ୱାରା କି ଆମେ ରାଉରକେଲା, କେଉଁଝର, ଦେବଗଡ଼, ମାନେ ବାରିପଦା ଏଇ ଯେଉଁ ରାସ୍ତାର ଗମନାଗମନ ବ୍ରିଜ୍ ଉପରେ ଆମକୁ ଛାଡ଼ି ଦିଆଯାଉନି, ଯାହାଦ୍ୱାରା କି ରାତ୍ରରେ ଯେଉଁ ବସ୍ଟି ଆସୁଛି, ମାନେ ନାରୀ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜ୍ଞା, 15 ବର୍ଷ ହେଲା ବ୍ରିଜ୍ କାମ ଚାଲିଛି, ଏପର୍ଯ୍ୟନ୍ତ ବି ସରୁନି। ଆଜ୍ଞା, କଣ୍ଟ୍ରାକ୍ଟର ତ କିଛି ନାହିଁ, ଆଉ ଇଏ କ'ଣ କରିବ? ଯଦି ୟାକୁ ଚେଞ୍ଜ କରିକିରି ଅନ୍ୟ କୌଣସି କଣ୍ଟ୍ରାକ୍ଟରକୁ ଦେବେ, ଯେମିତିକି ଆମର L&T ଅଛି, ସିମ୍ପ୍ଲେକ୍ସ ଅଛି, ହେଲେ କିଛିଟା ହେବ।
ସେତୁ କାମର ଦାୟିତ୍ୱ ଗୋଟିଏ ଠିକା କମ୍ପାନୀ ହାତରୁ ଆଉ ଗୋଟିଏ ଠିକା କମ୍ପାନୀ ହାତକୁ ଗଲା, ହେଲେ ଭାଗ୍ୟ ବଦଳିଲାନି ସ୍ଥାନୀୟ ଲୋକଙ୍କର। କାରଣ ଏ ଯାଏଁ ସେତୁର କେବଳ କିଛି ପ୍ରତିଶତ କାମ ହୋଇଛି।
ବ୍ରିଜ୍ କାମ ସରିଲେ ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ରାଉରକେଲା ଆଦି ସ୍ଥାନକୁ ଗମନାଗମନ ସୁବିଧା ହୋଇପାରିବ। ଏଥିପାଇଁ 2013ରେ 830 ମିଟର ଦୈର୍ଘ୍ୟ ବିଶିଷ୍ଟ ଦ୍ୱିତୀୟ ପୋଲର ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଲେ। ରୁରାଲ ଇଣ୍ଟିଗ୍ରେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ସ୍କିମ୍ରେ 49,05,99,999 ଟଙ୍କା ଖର୍ଚ୍ଚ ଅଟକଳ କରିଥିଲା ନାବାର୍ଡ। ପ୍ରକଳ୍ପ କାମ ଗୋଟିଏ ଠିକା ସଂସ୍ଥା କିଛିଦିନ କରିବା ପରେ ବନ୍ଦ କରିଦେଇଥିଲା। 2018ରେ ଏହାକୁ ଅନ୍ୟ ଏକ ଠିକା ସଂସ୍ଥାକୁ ଦିଆଗଲା। 2020 ଜୁଲାଇ 18 ସୁଦ୍ଧା କାମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଅବଧି ଶେଷ ହେବାର 3 ବର୍ଷ ବିତିଯାଇଥିଲେ ବି 26ଟି ପିଲାରରୁ ମାତ୍ର 19ଟି ପିଲାରର ନିର୍ମାଣ ଶେଷ ହୋଇଛି। ଠିକାଦାର 2023 ଜୁଲାଇ 30 ସୁଦ୍ଧା ସବୁ କାମ ସାରିବାକୁ ପୂର୍ତ୍ତ ବିଭାଗକୁ କଥା ଦେଇଥିଲେ। ପୂର୍ତ୍ତ ବିଭାଗର ନିୟମ ଅନୁସାରେ କାମ ସନ୍ତୋଷଜନକ ନହେଲେ ସେହି ଠିକା ସଂସ୍ଥାକୁ ତୁରନ୍ତ କାମରୁ ବାହାର କରାଯିବା କଥା। ନିୟମ ଅନୁସାରେ କାମ ଶୀଘ୍ର ସାରିବାକୁ ବ୍ୟବସ୍ଥା କରାଯିବ। ରାତିରେ ଟରବାଇନ୍ ଦେଇ ଜଳ ନିଷ୍କାସନ କରିବାକୁ ରେଙ୍ଗାଳି ଜଳ ବିଦ୍ୟୁତ୍ ପ୍ରକଳ୍ପ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଇଁ କାମ ହୋଇପାରୁନଥିବା କହିଛନ୍ତି ଅନୁଗୁଳ ଜିଲ୍ଲାପାଳ ଏବଂ ପାଲଲହଡ଼ା ବିଧାୟକ।
ଏବେ ଆମର ନଭେମ୍ବରରୁ ଗୋଟେ କ୍ଲିୟର ଷ୍ଟ୍ରେଚ୍ ଆମକୁ 4-5 ମାସର ମିଳିଛି। ଏବେ ଦେଖିଥିବେ ବହୁତ ଭଲ ସ୍ପିଡ଼ରେ କାମ ଚାଲିଛି। ତ ଆମେ ଆଶା କରୁଛୁ କି ଯଥାଶୀଘ୍ର ସରିବ। ଆଣ୍ଡ ଚିଫ୍ ଇଞ୍ଜିନିୟର ବି ଆମେ ତାଙ୍କୁ ଡାକିଥିଲୁ ତାଙ୍କେ ନିଜ ଟେକ୍ନିକାଲ ଇନପୁଟ୍ସ ଦେବା ପାଇଁ, ଯେହେତୁ ବହୁତ ଦିନ ହେଲା କାମ ଚାଲିଛି, ସେ ବି ଆସିକି ନିଜ ଇନପୁଟ୍ସ ଦେଇଛନ୍ତି ଓ ଯିଏ ଏକ୍ଜିକ୍ୟୁଟାଣ୍ଟ ଅଛନ୍ତି ତାଙ୍କୁ ବି ତାଗିଦ କରାହେଇଛି କି ଯେଉଁ ଲାଷ୍ଟ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି ସେ ସମୟ ସୀମା ଭିତରେ କାର୍ଯ୍ୟ ସରିବ।
ରେଙ୍ଗାଳି ଡ୍ୟାମ୍ର ତଳପଟ ହେଉଛି ଟର୍ବାଇନ୍ ଯେତେବେଳେ ଚାଲୁଛି ତାଙ୍କୁ ବିଭିନ୍ନ ସମୟରେ ପାଣିର ସମସ୍ୟା ହେଉଛି, ପାଣି ଯେତେବେଳେ ଆସୁଛି ତାଙ୍କୁ କାର୍ଯ୍ୟକ୍ରମ କରିବାରେ ସମସ୍ୟା ହେଉଛି। ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ କଥା ହେଇଥିଲି, ଆଜି ମଧ୍ୟ ତାଙ୍କ ସହିତ କଥା ହେଇଥିଲି ଏବଂ ସେ ଜୁନ୍ ସମୟରେ ଯେତେବେଳେ ସମୟ ଦେଇଥିଲେ ସରକାରଙ୍କୁ ଯେ ଜୁନ୍ ସମୟରେ ଶେଷ କରିବା ପାଇଁ, କିନ୍ତୁ ଯଦି ବା ଜୁନ୍ ସମୟରେ ସେ ଶେଷ କରିପାରୁନାହାନ୍ତି ଯାହା ତାଙ୍କ କଥାରୁ ଲକ୍ଷ୍ୟ କରାହେଉଥିଲା, କିନ୍ତୁ ଅକ୍ଟୋବର ସେ ନିଶ୍ଚିତ ଭାବରେ କହୁଥିଲେ ଯେ ଅକ୍ଟୋବର ନଭେମ୍ବର ସୁଦ୍ଧା ନିହାତି ଭାବରେ ଆମେ କାର୍ଯ୍ୟକ୍ରମ ସରିବ ବୋଲି। ଇଏ ଗୋଟେ ସ୍ପଷ୍ଟ କଥା ହେଉଛି ଯେ ସରକାର ୟା ପାଇଁ ତତ୍ପର ଅଛନ୍ତି। ଜିଲ୍ଲାପାଳ ଲେବୁଲରେ ଏବଂ ସରକାରଙ୍କ ଲେବୁଲରେ, ଚିଫ୍ ଇଞ୍ଜିନିୟରଙ୍କ ଲେବୁଲରେ ବିଭିନ୍ନ ସମୟରେ ଆମେ ଆଲୋଚନା କରିଛୁ। ଯେହେତୁ ଏ ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ରହୁଛି ଏବଂ କଣ୍ଟ୍ରାକ୍ଟର ସମସ୍ୟା ରହୁଛି, ତ ବିଳମ୍ବ ହେଇଛି। ନିଶ୍ଚିତ ଆଶା କରୁଛୁ ଆମେ ଯେ ନିଶ୍ଚିତ ଭାବରେ ନଭେମ୍ବର ଡିସେମ୍ବର ଭିତରେ ଏ ବ୍ରିଜ୍ର ସମାପନ ହେବ ବୋଲି ଆଶା ରଖୁଛୁ।
2013 ଦେଖନ୍ତୁ, 2023 ଦେଖନ୍ତୁ, ତ ୟା ଭିତରେ ଚାରିଗୁଣ ରେଟ୍ ବଢ଼ିଗଲାଣି ସବୁ ମେଟେରିଆଲ ଉପରେ, ସିମେଣ୍ଟ ହଉ, ଷ୍ଟିଲ୍ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଉପକରଣ ଜିନିଷ ହଉ, ସବୁ ବଢ଼ି ସାରିଲାଣି। ତ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ଯେଉଁ କଣ୍ଟ୍ରାକ୍ଟର ସେଇଠି ପ୍ରଥମେ କାମ 2013 ନେଇଥିଲା, 2018 ସୁଦ୍ଧା ସେ କାମ ସାରିପାରିଲା ନାହିଁ। ତାକୁ ନିଶ୍ଚିତ ଭାବେ ତା ପ୍ରତି ଆକ୍ସନ୍ କ'ଣ ନିଆଗଲା? କ'ଣ ତାକୁ ବାହାର କରିନି, ଯେତେବେଳେ ଆଉ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯାଇଛି, ତ ଯେତିକି ସେତେବେଳେ ଥିଲା ଏଷ୍ଟିମେଟ୍ ତାଠୁ କେତେ ଗୁଣ ବଢ଼ି ସାରିଲାଣି। ତ ଯେଉଁ ମନ୍ଥର ଗତିରେ ଚାଲିଛି, କେବେ ସମ୍ପୂର୍ଣ୍ଣ ହେବ?
ଗୋଟେ ସେଫ୍ଟି ଅଫିସର ରଖିନି, ଗୋଟେ ଇଞ୍ଜିନିୟର୍ସ ରଖିନି, ଗୋଟେ ମାନେ ଟେକ୍ନିକାଲ ଲୋକଟେ ରଖିନି। ତେଣୁ ସେ ଯେଉଁମାନେ ଏଠି କାମ କରୁଛନ୍ତି ନନ୍ ଟେକ୍ନିକାଲ ବାଲା, ଏ ବ୍ରିଜ୍ ହେବ ବୋଲି ଆପଣ ଆଶା କେମିତି କରୁଛନ୍ତି? ଏ ବ୍ରିଜ୍ ଜମା ହେଇପାରିବନି। କେବଳ ଏହା ପାଇଁ ଦାୟୀ ରହିବେ ଯେଉଁ ଅନୁଗୁଳରେ ବସୁଥିବା, ତାଳଚେରରେ ବସୁଥିବା ଏର ଡିପାର୍ଟମେଣ୍ଟ ଯେଉଁ ଲୋକ ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ସେଇମାନେ ହିଁ ଦାୟୀ।
ଯେଉଁ ଅଥରିଟି ବ୍ରିଜ୍ ତିଆରି କରୁଛନ୍ତି, ସେମାନେ ଯେତେବେଳେ ଆମକୁ କହିବେ ଯେ ବ୍ରିଜ୍ ତିଆରି ପାଇଁ ଏଇଟା ବନ୍ଦ କରିବା ଦରକାର, ସେତେବେଳେ ଆମେ SLDCରୁ ପରମିସନ୍ ନେଇକି ବନ୍ଦ କରିଦେଇପାରିବୁ। ତ ଆମର କିଛି ଅସୁବିଧା ନାହିଁ। ଆମେ ଅତୀତରେ ବି କରିଛୁ, ଆଗକୁ ବି କରିବୁ।
ଗୋଟିଏ ଦଶନ୍ଧି ବିତିଗଲାଣି ପୋଲର ସ୍ୱପ୍ନରେ, କେବେ ତାହା ପୂରଣ ହେବ ତାକୁ ନେଇ କେବଳ ଆଶାରେ ହିଁ ରହିଛନ୍ତି ସ୍ଥାନୀୟ ଲୋକେ। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।